ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଏଇ ଜନ୍ମଦାତ୍ରୀ ମାଟି ମା ବିଷୟରେ ଏକ କବିତା ପଢ଼ିବା। କବିତାଟିକୁ ରଚନା କରିଛନ୍ତି ନାରୀ କବି ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀ। କବି ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ଏକ ନୈସର୍ଗିକ ସମ୍ମିଶ୍ରଣ ଦେଖିବାକୁ ମିଳେ। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଉଛି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଏଇଭଳି ଅନେକ କବିତା ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଋଦ୍ଧିମନ୍ତ କରିଯାଇଛନ୍ତି। ଏ ସମସ୍ତ ଓଡ଼ିଆ କବିତା ପୁସ୍ତକ ଆମର ଓଡ଼ିଆ ସାହିତ୍ୟକୁ ସମୃଦ୍ଧଶାଳୀ କରିଛି। ଏଇ କବିତା ପୁସ୍ତକ ଗୁଡ଼ିକ ମଧ୍ୟରୁ ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ ପଠିତ କବିତା ସର୍ବଂସହା ମାଟି, ଏଇ ସର୍ବଂସହା ମାଟି କବିତାଟି କବିଙ୍କ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। କବିତାଟିର ବର୍ଣ୍ଣିତ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ ପିଲାମାନେ, ପୁଣି ଥରେ ମନେ ରଖିବା। କବିତାଟିରେ ବର୍ଣ୍ଣିତ ମୁଖ୍ୟ ବିଷୟବସ୍ତୁ ହେଉଛି ସର୍ବଂସହା ମାଟିକୁ। ଏଠାରେ କବି ମାଟିକୁ ମା ସହ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀ ବା ମାଟି ମାର ମହନୀୟତାକୁ ବର୍ଣ୍ଣନା କରିଛନ୍ତି ଏବଂ ମନୁଷ୍ୟ ମଧ୍ୟରେ ଥିବା ତାର ଏଇ ଯେଉଁ ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଏଇ ମହିୟସୀ ନାରୀ କବିଙ୍କର ଦେହାନ୍ତ ହୋଇଥିଲା 1977 ମସିହାରେ। ତ ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ପାଠ କରିବା। କବିତାଟି ପୁଣି ଥରେ ମନେ ପକାଇ ଦେଉଛି। କବିତାଟି କବିଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ଏବଂ ଏଥିରେ ବର୍ଣ୍ଣିତ ମୁଖ୍ୟ ବିଷୟବସ୍ତୁ ହେଉଛି ମାଟିକୁ ମା ସହିତ ତୁଳନା କରି ମାଟିର ମହନୀୟ ଗୁଣାବଳୀ କବି ବର୍ଣ୍ଣନା କରିଛନ୍ତି। ତା ସହିତ ମନୁଷ୍ୟ ମନରେ ଥିବା ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ପିଲାମାନେ, କବିତାଟିର ଶୀର୍ଷକ ହେଉଛି ସର୍ବଂସହା ମାଟି। ପ୍ରଥମେ ଆମେ ଶୀର୍ଷକରୁ ଆଲୋଚନା କରିବା। ସର୍ବଂସହା, ସବୁ ସହେ ଯେ ସର୍ବଂସହା, ବହୁବ୍ରୀହି ସମାସ। ତ ଏଠାରେ କବି ମାଟିକୁ ସର୍ବଂସହା ବୋଲି ସମ୍ବୋଧନ କରିଛନ୍ତି ଏବଂ କବିତାଟିର ପ୍ରଥମ ଧାଡ଼ିରେ ହିଁ ସେ ମାଟିର ଜୟଗାନ କରିକି ବା ମାଟିର ଏହି ସହନଶୀଳତା ଗୁଣକୁ ବର୍ଣ୍ଣନା କରି ଲେଖିଛନ୍ତି, ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଆମ ଜନ୍ମଦାତ୍ରୀ ମାଙ୍କ ପରି ମାଟି ମା ମଧ୍ୟ ବାତ୍ସଲ୍ୟର ପ୍ରତିଛବି। ମାଙ୍କ ପରି ସେ ସବୁକିଛି ସମସ୍ତଙ୍କର ସକଳ ଦୁଃଖ ଯାତନାକୁ ସେ ଆନନ୍ଦରେ ସହି ଚାଲିଛି। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି।
କବି ମାଟି ମାଆକୁ ସମ୍ବୋଧନ କରିକି ବା ମାଟି ମାଆର ଜୟଗାନ କରି ଲେଖିଛନ୍ତି ଯେ ହେ ମାଟି ମା, ତୁ ହେଉଛୁ ଜନ୍ମଦାତ୍ରୀ ମାଆଙ୍କର ଏକ ପ୍ରତିରୂପ। ତାଙ୍କ ପରି ତୁ ମଧ୍ୟ ବାତ୍ସଲ୍ୟର ପ୍ରତିଛବି ଏବଂ ସବୁରି ଉପରେ ତୋର ଏଇ ସନ୍ତାନମାନଙ୍କ ଉପରେ ନିରପେକ୍ଷ ଭାବରେ ସମସ୍ତଙ୍କ ଉପରେ ସମାନ ଭାବରେ ତୁ ତୋର ସ୍ନେହ ବାଣ୍ଟିକି ଦେଇଛୁ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ତୋ ଦେହର ମିଠା ପାଣି, ତୋ ବକ୍ଷରୁ ଝରୁଥିବା ମିଠା ପାଣି ଏବଂ ତୋର ଏଇ ଧୀର ପବନ ମୋ ଦେହରେ ବଳ ହେଇକି ଭରିଯାଇଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ମୋ ଦେହରେ ତୋ ଗଛଲତାର ଫଳ ଶକ୍ତି ଭରି ଦେଇଛି। ତୋ ବକ୍ଷରେ ଫୁଟି ଉଠିଥିବା ଗଛଲତାର ଫଳ ମୋ ଦେହରେ ଶକ୍ତି ଭରି ଦେଇଛି ଏବଂ ମନକୁ ତୃପ୍ତି ମଧ୍ୟ ଦେଇଛି। ମାଟି ମାର କେଉଁ ଜିନିଷଟି କବିଙ୍କ ମନରେ ଶକ୍ତି ଭରି ଦେଇଛି ନା, ମାଟି ମାର ବକ୍ଷରେ ଉଠିଥିବା ଗଛଲତାର ଫଳ କବିଙ୍କ ଦେହରେ ଶକତି ଭରି ଦେଇଛି ଏବଂ ତାଙ୍କ ପ୍ରାଣକୁ ମଧ୍ୟ ତୃପ୍ତି ପ୍ରଦାନ କରିଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଆଚ୍ଛା ପିଲାମାନେ, ଆଜିର କାଳାଂଶରେ ଆମେ ଏଇ ଗୋଟିଏ ପଙ୍କ୍ତି ଆବୃତ୍ତି କରିଥିବା। ଆଜିର କାଳାଂଶରେ ବା ଆଜି ତୁମମାନେ ସମସ୍ତେ କବି ପରିଚୟଟିକୁ ଭଲ ଭାବେ ମନେ ରଖିବ। କବିଙ୍କର ଜନ୍ମ, ଜନ୍ମସ୍ଥାନ, କବିଙ୍କର କବିତା ପୁସ୍ତକ ଏବଂ କବିତାଟିର ମୁଖ୍ୟ ବିଷୟବସ୍ତୁ ବା ମୁଖ୍ୟ ଭିତ୍ତିଭୂମି। ତା ଛଡ଼ା ଏ ପ୍ରଥମ ପଙ୍କ୍ତିଟିକୁ ତୁମମାନେ ସମସ୍ତେ ଭଲରେ ବୁଝିଲ, ସମସ୍ତେ ଭଲ ରୂପେ ଅଭ୍ୟାସ କରିବ ଏବଂ ମନେ ରଖିଥିବ। ରହୁଛି, ଧନ୍ୟବାଦ।